ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ହ୍ୟୁମାନ୍ ରିପ୍ରଡକ୍ସନ୍, ଯେଉଁଟାକି +2 ସେକେଣ୍ଡ ଇୟର୍ ସାଇନ୍ସରେ ଜୁଲୋଜିରେ ଫାର୍ଷ୍ଟ ୟୁନିଟ୍କୁ ଆଜି ଡିଲ୍ କରିବି। ଏଇ ୟୁନିଟ୍ରୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସେ। ଗୋଟେ ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଗୋଟେ ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଦେଖ, ଏ ରିପ୍ରଡକ୍ସନ୍ ୟୁନିଟ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଫାର୍ଷ୍ଟ ଆଗେ କ'ଣ ଫାର୍ଷ୍ଟ ସ୍ଲାଇଡ଼୍ରେ ମୁଁ ଦେଖୁଛି ନା reproduction is a biological process. ତ ବାୟୋଲୋଜିକାଲ ପ୍ରୋସେସ୍କୁ ମଧ୍ୟ କ'ଣ କୁହନ୍ତି ନା ବାୟୋଲୋଜିକାଲ ପ୍ରୋସେସ୍କୁ ମଧ୍ୟ କୁହନ୍ତି କି ଲାଇଫ୍ ପ୍ରୋସେସେସ୍। କାହିଁକି ଏମିତି ଲାଇଫ୍ ପ୍ରୋସେସେସ୍ କୁହନ୍ତି ଏହାକୁ ନା ଲାଇଫ୍ ପ୍ରୋସେସେସ୍ ମାନେ ଯେଉଁ ଜୀବ ବଞ୍ଚିଛି ସେ ଜୀବ ରିପ୍ରଡକ୍ସନ୍ ନିହାତି ଭାବରେ ଶୋ କରାଇବ। ତେଣୁ ସେ ପାଇଁକା ଏ କାରଣରୁ ଏହାକୁ ବାୟୋଲୋଜିକାଲ ପ୍ରୋସେସ୍ ବା ଲାଇଫ୍ ପ୍ରୋସେସେସ୍ କୁହାଯାଇଛି। କିନ୍ତୁ ଦେଖିପାରିବେ, but it doesn't mean that all living organisms bound to reproduce. ତାମାନେ ଏହାର 100% ଗ୍ୟାରେଣ୍ଟି ନାହିଁ କି ଯିଏ ବଞ୍ଚିଛି ସେ ନିହାତି ଭାବରେ ରିପ୍ରଡକ୍ସନ୍ କରିବ। କାହିଁକି ନା ତୁମେମାନେ ଦେଖିଥିବ ଅନେକ ସାଧୁ ଅଛନ୍ତି ବା ସନ୍ନ୍ୟାସୀ, ଯେଉଁମାନେ ଜନ୍ମରୁ ସନ୍ନ୍ୟାସୀ ହେଇଯାଇଛନ୍ତି ବା ଇନଫର୍ଟାଇଲ୍ କଣ୍ଡିସନ୍ସ, ଯେଉଁ ମେଲ୍ ଏବଂ ଫିମେଲ୍ କପୁଲମାନଙ୍କର ଫାର୍ଟିଲିଟିରେ ପ୍ରୋବ୍ଲେମ୍ ଥାଏ, ଷ୍ଟେରାଇଲ୍ କପୁଲ୍ସ ତାଙ୍କୁ କୁହନ୍ତି, ସେମାନଙ୍କ କ୍ଷେତ୍ରରେ ବି ରିପ୍ରଡକ୍ସନ୍ ଅସୁବିଧା ହେଇଥାଏ ବା ରିପ୍ରଡ୍ୟୁସ୍ କରିପାରନ୍ତି ନାହିଁ। କ'ଣ ସେମାନେ ଲିଭିଂ ନୁହନ୍ତି? ସେମାନେ ବି ଲିଭିଂ। ତେଣୁ ରିପ୍ରଡକ୍ସନ୍ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଠିକ୍ ଅଛି, ବଟ୍ ଏହା ଗ୍ୟାରେଣ୍ଟି ନୁହେଁ କି all living organism bound to reproduce. ସେଥିପାଇଁକା ଯେଉଁ +2 ଫାର୍ଷ୍ଟ ଇୟରରେ ଲିଭିଂ ଅର୍ଗାନିଜିମ୍ ୟୁନିଟ୍ରେ ପଢ଼ାଯାଏ, ଏଇ ୟୁନିଟ୍ରେ ଏଇ ଯେଉଁ ରିପ୍ରଡକ୍ସନ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବା ରିପ୍ରଡକ୍ସନ୍ କ୍ୟାରେକ୍ଟରକୁ ମ୍ୟାଣ୍ଡେଟୋରୀ କ୍ୟାରେକ୍ଟର ନିଆଯାଇ ନାହିଁ। କାହିଁକି ନା ଏହାର ଏକ୍ସେପସନ୍ ଅଛି। ତେବେ ଦେଖିବା ୟା ପର ପଏଣ୍ଟକୁ। Human beings are sexually dimorphic in nature. ଯେଉଁ ଡାଇମର୍ଫିକ୍ ଶବ୍ଦ ୟୁଜ୍ କରାଗଲା ନା ଏଠି ଯେ ଡାଇମର୍ଫିକ୍, ତ ଏଇ ଡାଇମର୍ଫିକ୍ ମାନେ କ'ଣ? ଏଇ ଡାଇମର୍ଫିକ୍ ଦୁଇଟା ଶବ୍ଦରୁ ତିଆରି ହେଇଛି। ଗୋଟେ ହେଉଛି ମର୍ଫିକ୍ ଆଉ ଗୋଟେ ହେଉଛି ଡାଇ। ମର୍ଫିକ୍ ମାନେ କ'ଣ ନା ମର୍ଫୋଲୋଜି। ମର୍ଫିକ୍ ମାନେ ମର୍ଫୋଲୋଜି, ଏକ୍ସଟର୍ନାଲ ଏପିୟରେନ୍ସ। ଡାଇ ମାନେ ଦୁଇ। ଯଦି ଆମେ ହ୍ୟୁମାନ୍ ବିଙ୍ଗସକୁ ଦେଖିବା ନା, ତେବେ ମର୍ଫୋଲୋଜିକାଲି ମାନେ ବାହାରୁ ଦେଖିକି ଆମେ ଜାଣିପାରିବା ଯେ ମେଲ୍ କିଏ, ଫିମେଲ୍ କିଏ। ତ ଯେହେତୁ ମେଲ୍ ଏବଂ ଫିମେଲଙ୍କର ଏପିୟରେନ୍ସ ଆମେ ମର୍ଫୋଲୋଜିକାଲି ଜାଣିପାରୁଛେ, ଦୁଇ ଜଣଙ୍କୁ ଡିଷ୍ଟିଂଗୁଇସ୍ କରିପାରୁଛେ, ତେଣୁ ଆମେ କ'ଣ ଲେଖିଲେ ନା human beings are sexually dimorphic in nature. ବଡ଼ିରେ all systems ମାନେ digestive systems, respiratory system, circulatory system, excretory system, neural nervous control and coordination system, ସବୁ ସିଷ୍ଟମ୍ ବଡ଼ିରେ ମେଲ୍ ଏବଂ ଫିମେଲ୍ ମାନଙ୍କର ଗୋଟିଏ ଷ୍ଟ୍ରକ୍ଚର ଥାଏ। ସେ ପାଇଁକା +2 ଫାର୍ଷ୍ଟ ଇୟରରେ ଯେତେ ବି ତୁମେ ଫିଜିଓଲୋଜିକାଲ ପ୍ରୋସେସ୍ ପଢ଼ିଛ, କେବଳ ଗୋଟିଏ ଷ୍ଟ୍ରକ୍ଚର ପଢ଼ିଥାଉ, ଏଇଟା ମେଲ୍ ଏବଂ ଫିମେଲ୍ ପାଇଁ କମନ୍ ଥାଏ। ବଟ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏଇଟା ମେଲ୍ର ଅଲଗା ଏବଂ ଫିମେଲ୍ର ଅଲଗା। ସେ ପାଇଁକା ଏହାକୁ ଡାଇମର୍ଫିକ୍ ନେଚର କୁହାଯାଇଛି। ଆମେ ଦୁଇଟା ସେପାରେଟ୍ ହେଡ଼ିଂରେ ଅଲଗା ଅଲଗା ଦୁଇଟା ଲଙ୍ଗ କ୍ୱେଶ୍ଚନକୁ ଡିଲ୍ କରିବା। ତ ରେଡ଼ି? ଦେଖ, hence male and female have two types of sex organ. ଯେହେତୁ ସେକ୍ସୁଆଲି ଡାଇମର୍ଫିକ୍, ତେଣୁ ମେଲ୍ର ସେକ୍ସ ଅର୍ଗାନ୍ ଅଲଗା ଆଉ ଫିମେଲ୍ର ସେକ୍ସ ଅର୍ଗାନ୍ ଅଲଗା। କ'ଣ ଅଛି ତାପରେ ଦେଖିବା next slide. But all the systems are same in both the sex. କେବଳ ରିପ୍ରଡକ୍ଟିଭ୍ ସିଷ୍ଟମକୁ ଛାଡ଼ି ଅନ୍ୟ ଯେତେ ବି ସିଷ୍ଟମ୍ ସବୁଗୁଡ଼ିକ କ'ଣ ଅଛନ୍ତି ନା ଅଲ୍ ସିଷ୍ଟମ୍ ଗୁଡ଼ିକ ସମାନ ଅଛନ୍ତି। Sex organs are two types. ଆମେ ଜାଣିଛେ ଯେ ଯେକୌଣସି ଏନିମଲ୍ସର ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ଅଛି ବା ସେକ୍ସ ଅର୍ଗାନ୍ ଅଛି, ଆମେ ତାକୁ ଦୁଇଟା କ୍ୟାଟାଗୋରୀରେ ଡିଭାଇଡ଼ କରିବା। All sex organs are two types. କ'ଣ କ'ଣ ସେଗୁଡ଼ିକ ନା ଗୋଟିଏ ହେଉଛି ନମ୍ବର ୱାନ୍, ଏଇଟା ଗୋଟେ ସର୍ଟ ନୋଟ୍ ହେଇକି ବି ପଡ଼େ, 3 ମାର୍କିଆ 3.5 ମାର୍କିଆ କ୍ୱେଶ୍ଚନ୍ ଆସିକି, ଯେଉଁଟାକି ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ୍। କ'ଣ ମୁଁ କହିଲି ନା ସେକ୍ସ ଅର୍ଗାନ୍କୁ ଦୁଇଟା କ୍ୟାଟାଗୋରୀରେ ଡିଭାଇଡ଼ କରାଯାଇଛି, ଗୋଟେ ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ୍ ଆଉ ଗୋଟେ ହେଉଛି ସେକେଣ୍ଡାରୀ ସେକ୍ସ ଅର୍ଗାନ୍। କ'ଣ କହୁଛି ନା ସେକେଣ୍ଡାରୀ ସେକ୍ସ ଅର୍ଗାନ୍। ଦେଖ, କିଛି କିଛି ବହିରେ ଏସେସରି ସେକ୍ସ ଅର୍ଗାନ୍ ମଧ୍ୟ ଗୋଟେ ହେଡ଼ିଂ ହେଇଥିବ, ବଟ୍ NCERT ବହିରୁ ଯଦି ତୁମେ ଦେଖିବ ତେବେ ଏସେସରି ସେକ୍ସ ଅର୍ଗାନ୍କୁ ମଧ୍ୟ ସେକେଣ୍ଡାରୀ ସେକ୍ସ ଅର୍ଗାନ୍ରେ ରଖାଯାଇଛି। ତେବେ ଏଇଟା ଡେଫିନେସନ୍ ବହୁତ ସମୟରେ ପଚାରେ ଯେ what is primary sex organ? ନା ପ୍ରାଇମେରୀ ସେକ୍ସ ଅର୍ଗାନ୍ ପାଇଁ ଗୋଟେ ଡେଫିନେସନ୍ କ'ଣ ନା ସେଇ ସେକ୍ସ ଅର୍ଗାନ୍କୁ ତୁମେ ପ୍ରାଇମେରୀ ସେକ୍ସ ଅର୍ଗାନ୍ ସେତେବେଳେ କହିବ ଯଦି ସେ ସେକ୍ସ ଅର୍ଗାନ୍ ଗେମେଟ୍ ତିଆରି କରୁଥିବ। ଗେମେଟ୍ ମାନେ କ'ଣ? କ'ଣ ତିଆରି କରୁଥିବ ଆଗେ? It produce gamete. ଗେମେଟ୍ର ଅନ୍ୟ ନାମ କ'ଣ ନା ସେକ୍ସ ସେଲ୍। କ'ଣ କହୁଛି ଗେମେଟ୍ର ଅନ୍ୟ ନାମ ନା ସେକ୍ସ ସେଲ୍। ବଡ଼ିର ଆମର ଦୁଇ ପ୍ରକାର ସେଲ୍ ଅଛି, ଗୋଟେ ହେଉଛି ସୋମାଟିକ୍ ସେଲ୍ ଆଉ ଗୋଟେ ହେଉଛି ସେକ୍ସ ସେଲ୍ ବା ଗେମେଟ୍। ସୋମାଟିକ୍ ସେଲ୍ ମାନେ ଯେଉଁ ସେଲ୍ରୁ ଗୋଟେ ନ୍ୟୁ ଜେନେରେସନ୍ ବା ଅଫସ୍ପ୍ରିଙ୍ଗ ଜେନେରେସନ୍ ହେଇପାରେ ନାହିଁ। କିନ୍ତୁ ସେକ୍ସ ସେଲ୍ ବା ଗେମେଟ୍ କ'ଣ ନା ଏଇ ସେଲ୍ ଏମିତି ଏକ ସେଲ୍ ଯେଉଁ ସେଲ୍ର ଇନଭଲଭମେଣ୍ଟ ଦ୍ୱାରା ଗୋଟେ ନେକ୍ସଟ ଜେନେରେସନ୍, ଗୋଟେ ନୂଆ ପିଢ଼ି, ଅପତ୍ୟ, ଅଫସ୍ପ୍ରିଙ୍ଗ ଆସିପାରେ, ତାକୁ ଆମେ ସେକ୍ସ ସେଲ୍ ବା ଗେମେଟ୍ କୁହନ୍ତି। ଇଏ ଏହାର ନେଚର କ'ଣ ବା ପ୍ଲୋଇଡି କେତେ ନା ହାପ୍ଲୋଇଡି ଏନ୍ ହେଇଥାଏ। ଯଦି ମେଲ୍ରୁ ଏନ୍ ଆସିଲା, ଫିମେଲ୍ରୁ ଏନ୍ ଆସିଲା, n plus n 2n, ଅର୍ଥାତ୍ ପ୍ଲୋଇଡି ଲେବୁଲ୍ ଡିପ୍ଲଏଡ୍ ହେଇକି ମେଣ୍ଟେନ୍ ହେଲା। ତେଣୁ ଗେମେଟ୍ ବା ସେକ୍ସ ସେଲ୍ ବଡ଼ିର ଯେଉଁ ସେକ୍ସ ଅର୍ଗାନ୍ ବି ପ୍ରଡ୍ୟୁସ୍ କରୁଥିବ ତାକୁ ପ୍ରାଇମେରୀ ସେକ୍ସ ଅର୍ଗାନ୍ କହିବ। ଏଇଟା ହେଉଛି ଏହାର ପ୍ରାଇମେରୀ ଡେଫିନେସନ୍। ଏବଂ ସେକେଣ୍ଡାରୀ ସେକ୍ସ ଅର୍ଗାନ୍ କ'ଣ ନା ଇଏ ତ ପ୍ରଡକ୍ସନ୍ କରିଦେଲା। ତେବେ ଗୋଟିଏ ତୁମେ ଭାବ, ମନେକର ତୁମେ ବିସ୍କୁଟ ଖାଉଛ।
ଯେଉଁ ବିସ୍କୁଟଟି ଏଠି ଖାଉଛ, ସେଇଟା ପ୍ରଡକ୍ସନ୍ ଗୋଟେ ଇଣ୍ଡଷ୍ଟ୍ରିରେ ହେଇଥିବ, କିନ୍ତୁ ସେଇଟା ଆସି ଟ୍ରାନ୍ସପୋର୍ଟ ମାଧ୍ୟମରେ ଆସି ଦୋକାନରେ ଏଠି ବା ତୁମ ପାଖରେ ଆସି ପହଞ୍ଚୁଛି। ତେଣୁ ବଡ଼ିରେ ବି ଯେକୌଣସି ଅର୍ଗାନଟି ପ୍ରଡକ୍ସନ୍ କରୁଛି, ସେ ଜାଗାରେ ତ ଟ୍ରାନ୍ସପୋର୍ଟ ତ ସିଏ ବି କରୁନାହିଁ ନା, କିଛି ପାର୍ଟସ୍ ବା ୱେ ଅଛି, ଯେଉଁ ୱେଟି ଅନ୍ୟ ଏକ ଜାଗାକୁ ଆଣିକି ଟ୍ରାନ୍ସପୋର୍ଟ କରାଉଛି। ତ ସିମିଲାରଲି ସେକ୍ସ ଅର୍ଗାନ ବା ପ୍ରାଇମେରୀ ସେକ୍ସ ଅର୍ଗାନ ବଡ଼ିରେ କିଏ ନା ପ୍ରାଇମେରୀ ସେକ୍ସ ଅର୍ଗାନ ବା ଗେମେଟ୍ ପ୍ରଡକ୍ସନ୍ କରୁଥିବା ଅର୍ଗାନଟି ନାମ ହେଉଛି, ତାକୁ ଗୋନାଡ୍ କୁହନ୍ତି। ଯିଏ ପ୍ରାଇମେରୀ ସେକ୍ସ ଅର୍ଗାନ ହେଇଥାଏ ବା ଗେମେଟ୍ ଯିଏ ପ୍ରଡକ୍ସନ୍ କରେ, ତାକୁ ଗୋନାଡ୍ କୁହନ୍ତି। ଗୋନାଡ୍ ଦୁଇ ପ୍ରକାର। ଯଦି ଆମେ ମେଲ୍, ମେଲ୍ ଗୋନାଡ୍ ଅଲଗା ହେବ, ଯଦି ଆମେ ଫିମେଲ୍, ତେବେ ଫିମେଲ୍ ଗୋନାଡ୍ ଅଲଗା ହେବ। ତ ଆମେ ମେଲ୍ ବିଷୟରେ ପଢ଼ୁଛେ, ଆମେ ଡିଲ୍ କରିବା ମେଲ୍ ଗୋନାଡ୍ ଉପରେ। ମେଲ୍ ଗୋନାଡ୍ କ'ଣ ନା ଟେଷ୍ଟିସ୍। କ'ଣ ଏଟା ନା ଟେଷ୍ଟିସ୍। ମେଲ୍ ଗୋନାଡ୍ ହେଉଛି ଟେଷ୍ଟିସ୍। ଏଟା ହେଉଛି ସିଙ୍ଗୁଲାର। ଟେଷ୍ଟିଜ୍ ଯଦି ହେଇଯିବ, ପ୍ଲୁରାଲ୍ ଭର୍ସନ୍ ହେଇଯିବ ଟେଷ୍ଟିଜ୍, ଏଟା ହେଇଗଲେ ପ୍ଲୁରାଲ୍ ହେଇଗଲା। ଯଦି ଫିମେଲ୍ ଗୋନାଡ୍ ହେଇଥାନ୍ତା, କ'ଣ ହେଇଥାନ୍ତା ନା ଫିମେଲ୍ ମାନଙ୍କର ସେକ୍ସ ସେଲ୍ ବନାଏ ଓଭାରି। ତେବେ ଏଇ ଗୋନାଡ୍ସ ପରେ ଆମେ ଦେଖିବା, ଗୋନାଡ୍ସରୁ ପ୍ରଡକ୍ସନ୍ ହେଲା ପରେ ସେକ୍ସ ସେଲ୍ ବା ଗେମେଟ୍, ତାକୁ ଯେଉଁ ଯେଉଁ ଷ୍ଟ୍ରକ୍ଚର ଟ୍ରାନ୍ସପୋର୍ଟେସନରେ ହେଲ୍ପ କରାନ୍ତି, ତାକୁ କ'ଣ କୁହନ୍ତି ଆମେ ନା ସେକେଣ୍ଡାରୀ ସେକ୍ସ ଅର୍ଗାନ। ଏଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ ହେଇଥାନ୍ତି। ଆମେ ଡିଲ୍ କରିବା ସେକେଣ୍ଡାରୀ ସେକ୍ସ ଅର୍ଗାନ କ'ଣ କ'ଣ ନା ଗୋଟେ ପ୍ରଥମେ ଆସିବ epididymis, epididymis number one। Number ଟୁରେ କ'ଣ ଆସିବ ନା vas deferens, DIFFERENS, vas deferens। Vas ଡିଫରେନ୍ସକୁ ଅନ୍ୟ ଭାଷାରେ ମଧ୍ୟ କୁହନ୍ତି ductus deferens। Number third structure କ'ଣ ଆସିବ ନା ନମ୍ବର ଥାର୍ଡ଼ କ୍ୟାଟାଗୋରୀ ଆସିବ ଭାସ୍। ପ୍ରଥମେ ଆସିଲା ଏପିଡିଡାଇମିସ୍, ତାପରେ ଆସିଲା ଡକ୍ଟସ୍ ଡିଫରେନ୍ସ ବା ଭାସ୍ ଡିଫରେନ୍ସ, ତାପରେ ଆସିବ ସେମାଇନାଲ ଭେସାଇକିଲ୍। ଏଇଟା ଗୋଟେ ଗ୍ଲାଣ୍ଡ, ୟା ନାମ କିନ୍ତୁ ସେମାଇନାଲ ଭେସାଇକିଲ୍। କାହିଁକି ୟା ନାମ ସେମାଇନାଲ ଭେସାଇକିଲ୍ ହେଲା ନା ପୂର୍ବରୁ ଯେଉଁ ସାଇଣ୍ଟିଷ୍ଟ ମାନେ ଥିଲେ, ଏମାନେ ତାକୁ ଗ୍ଲାଣ୍ଡ ବୋଲି ଚିହ୍ନି ପାରୁନଥିଲେ, ତେଣୁ ସେମାନେ ଭେସାଇକିଲ୍ କହିଥିଲେ। କିନ୍ତୁ ଏକ୍ଜାକ୍ଟଲି ସେମାଇନାଲ ଭେସିକିଲ୍ ଗୋଟେ ଗ୍ଲାଣ୍ଡ, ଗୋଟେ ଆସୋସିଏଟେଡ୍ ଗ୍ଲାଣ୍ଡ। ତାପରେ କ'ଣ ଆସିଲା ନା ଇଜାକୁଲେଟରୀ ଡକ୍ଟ। କ'ଣ ଆସିବ? ଇଜାକୁଲେଟରୀ ଡକ୍ଟ। ଦେନ୍ କ'ଣ ଆସିବ ନା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। କ'ଣ ଆସିବ? Prostate gland. ଦେଖ, ସେମାଇନାଲ ଭେସିକଲ୍ସ କଥା ମୁଁ ସବୁଗୁଡ଼ାକ ଡିଟେଲ୍ସ ଆମେ ଡିଲ୍ କରିବା। ଆଜି ତ ପ୍ରାଇମେରୀ ସେକ୍ସ ଅର୍ଗାନ କରିବା ଏ ବିଷୟରେ ଏ ଭିଡ଼ିଓରେ, ସେକେଣ୍ଡାରୀ ସେକ୍ସ ଅର୍ଗାନ ବିଷୟରେ ନେକ୍ସଟ ଭିଡ଼ିଓରେ ଡିଲ୍ କରିବା। ଇଜାକୁଲେଟରୀ ଡକ୍ଟ ପରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ତାପରେ ଆସିବ କ'ଣ ନା ୟୁରେଥ୍ରା। ୟୁରେଥ୍ରାକୁ ପୁଣି ପେନିସ୍ କଭର କରିକି ରହିଥାଏ ଏବଂ ତାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଥାଏ, ତାକୁ ଆମେ ଡିଲ୍ କରିବା ପରେ ନେକ୍ସଟ କ୍ଲାସ୍ରେ। ଦେଖ, ନେକ୍ସଟ ସ୍ଲାଇଡ଼୍ରେ ଆମେ ଦେଖିବା, ଏଇଟା ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଗୋଟେ ଓଭରଭ୍ୟୁ ଦିଆଯାଇଛି। ଦେଖିପାରୁଛ ଏ ଡାଇଗ୍ରାମକୁ? ଦେଖ, ଏଇ ଯେଉଁ ତଳେ ଅଛି ନା, ଏଇ ଯେ ଓଭାଲ ସେପ୍ ମାନେ ଏଗ୍ ଲାଇକ୍ ଷ୍ଟ୍ରକ୍ଚର, ଏଇ ଷ୍ଟ୍ରକ୍ଚରକୁ ହିଁ କୁହନ୍ତି, କ'ଣ କୁହନ୍ତି ୟାକୁ ନା ଟେଷ୍ଟିସ୍ କୁହନ୍ତି। କ'ଣ କୁହନ୍ତି? ଟେଷ୍ଟିସ୍। ଓଡ଼ିଆରେ କୁହନ୍ତି ଶୁକ୍ରାଶୟ, ମାନେ ଶୁକ୍ରାଣୁ ଏହା ଭିତରେ ଆସି ଷ୍ଟୋର ହେଇ ରହିଥାଏ। ଏବଂ ଟେଷ୍ଟିସ୍ ପରେ ଏଇ ଉପରେ ଯେଉଁ ଏଇ କଲର୍ଟା ଏଇଟା କଭର କରିକି ଅଛି, ୟାକୁ ଏପିଡିଡାଇମିସ୍ କୁହନ୍ତି। ଏ ଯେଉଁ ଲମ୍ବା ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଏଇଟା ଯାଇଛି, ୟାକୁ କୁହନ୍ତି ଭାସ୍ ଡିଫରେନ୍ସ ବା ଡକ୍ଟସ୍ ଡିଫରେନ୍ସ। ଲମ୍ବା 8 ଟୁ 10 ସେଣ୍ଟିମିଟର ଲେନ୍ଥ ହେଇଥାଏ। ତାପରେ ଏଠି ଆସିଲା ପରେ ଏଇ ଗ୍ଲାଣ୍ଡର ନାମ ହେଉଛି ସେମାଇନାଲ ଭେସିକିଲ୍ସ, ଏଠି ଅଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଏଇଟା ହେଉଛି ୟୁରେଥ୍ରା, ତାକୁ ପେନିସ୍ କଭର କରିକି ଅଛି। ଆମେ ଡିଟେଲ୍ସରେ ଯିବା, ଆଦୌ ବ୍ୟସ୍ତ ହୁଅନି। ଷ୍ଟ୍ରକ୍ଚର ଖାଲି ଦେଖ, ଷ୍ଟ୍ରକ୍ଚରକୁ ଲେବଲିଂ କର, ଖାତାରେ ବାରମ୍ବାର ଷ୍ଟ୍ରକ୍ଚରକୁ ଲେବଲିଂ କର, ଯାହାଦ୍ୱାରା କି ତୁମେ ଡିଟେଲ୍ସ ବୁଝିପାରିବ। ଦେଖ, ଏ ଷ୍ଟ୍ରକ୍ଚରରେ ମୁଁ ଟେଷ୍ଟିସ୍କୁ କେବଳ ଦେଖେଇଛି। ଟେଷ୍ଟିସ୍ଟା କେଇଠି ଅଛି ଦେଖ, ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ସ୍କ୍ରୋଟମ୍ କୁହନ୍ତି ବା ତାକୁ ସ୍କ୍ରୋଟାଲ ସେକ୍ କୁହନ୍ତି। Scrotum is a pouch like structure, ଗୋଟେ ବେଗ୍ ଲାଇକ୍ ଷ୍ଟ୍ରକ୍ଚର ବା ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର, ଯାହା ଭିତରେ କି ଟେଷ୍ଟିସ୍ଟା ଏମ୍ବେଡେଡ୍ ହେଇକି ଅଛି ତାର ପ୍ରୋଟେକ୍ସନ୍ ପାଇଁ। ଦେଖ, ଏଠି ଗୋଟେ ଦିଆହେଇଛି, ଅମ୍ବିଲିକାଲ କର୍ଡ ପାଖରେ ଟେଷ୍ଟିସ୍ଟା ରହିଯାଇଥିବାରୁ ଏହାର ନାମ ହେଉଛି ମାନେ ଅମ୍ବିଲିକାଲ ହାର୍ନିଆ। ହାର୍ନିଆ କ'ଣ ଆମେ ଡିଟେଲ୍ସ ଯିବା ନେକ୍ସଟ ଭିଡ଼ିଓରେ। ଏଇଟା ହାର୍ନିଆ ଉପରେ ଡିଲ୍ କରାହେଇଛି, ଏଇଟା ହେଉଛି ଇଙ୍ଗୁଇନାଲ ହାର୍ନିଆ। ଦେନ୍ ଦେଖ, ଏଇ ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ନ୍ୟାଚୁରାଲି ଗୋଟେ ହ୍ୟୁମାନ୍ ବଡ଼ିରେ କେମିତି ପ୍ରେଜେନ୍ସ ଅଛି। ଏଇଟା ଗୋଟେ ହ୍ୟୁମାନ୍ ବିଙ୍ଗର, ଏଇଟା ହେଉଛି ରେ ଡାଇଗ୍ରାମ ବା ତାକୁ ଏଠି କଲରଫୁଲ୍ ଡାଇଗ୍ରାମରେ ଇଣ୍ଡିକେଟ୍ କରାଯାଇଛି। ଏଇଟା ନ୍ୟାଚୁରାଲ ତରିକାରେ କେମିତି ଡାଇଗ୍ରାମଟି ଦେଖାଯାଏ ଦେଖ। ଏଇଟା ହେଉଛି ହ୍ୟୁମାନ୍ penis। It is penis, it is female, a male copulatory organ, sorry, it is male copulatory organ or male sex organs। ଏଇଟା ପେନିସ୍। ଏଇ ଯେଉଁ ତା ତଳେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ଏଇ this part, ଏଇଟା କୁହନ୍ତି ସ୍କ୍ରୋଟମ୍। ତା ଭିତରେ କିଏ ଅଛି ଏମ୍ବେଡେଡ୍ ହେଇକି ନା ତା ଭିତରେ ଟେଷ୍ଟିସ୍ ଅଛି। ଦେଖ, ନେକ୍ସଟ ସ୍ଲାଇଡ୍କୁ ଦେଖ। ଏଇ ଯେଉଁ ଟେଷ୍ଟିସ୍ ନା, ଯେଉଁ ପ୍ରାଇମେରୀ ସେକ୍ସ ଅର୍ଗାନ, ତୁମେ କ'ଣ ଦେଖିଲ? ୟା ପ୍ରିଭିୟସ୍ ସ୍ଲାଇଡ୍କୁ ଯାଅ। ଟେଷ୍ଟିସ୍ଟା ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଏବଂ ବଡିର ବାହାରେ ଅଛି। ଆମ ବଡିର ନା ଟୋଟାଲ ଯେଉଁ ଆନିମଲ୍ ବଡିର କେଭିଟି, ଫ୍ରି ସ୍ପେସ୍ ଅଛି, ଯେଉଁ ନେକ୍ ରିଜିନ୍ରୁ ଥାଇ ରିଜିନ୍ ପର୍ଯ୍ୟନ୍ତ ଯେଉଁ ବଡିରେ କେଭିଟି ଅଛି ନା, ତାକୁ ଆମେ ତିନିଟା ପର୍ଯ୍ୟାୟରେ ଡିଭାଇଡ଼ କରୁଛନ୍ତି। ଯେଉଁ ନେକ୍ ରିଜିନ୍ ବା ଚେଷ୍ଟ କେଭିଟି, ଏଇଟା କୁହନ୍ତି ଡାୟାଫ୍ରାମ୍ ପର୍ଯ୍ୟନ୍ତ, ଯେଉଁ ରିଜିନ୍ରେ ଲଙ୍ଗସ୍ ଆଉ ହାର୍ଟ ଅଛି, ଏଇଟା କୁହନ୍ତି ଚେଷ୍ଟ କେଭିଟି ବା ତାକୁ କୁହନ୍ତି ଥୋରାସିସ୍ କେଭିଟି। କ'ଣ କୁହନ୍ତି? Thoracic cavity, thoracic cavity or ତାର ଅନ୍ୟ ନାମ ହେଉଛି ଚେଷ୍ଟ କେଭିଟି। ତାପରେ ସେଇଠାରୁ ମାନେ ଏଇଟା କ'ଣ? ଡାଇଫ୍ରାମ୍ ବା ମଧ୍ୟଛେଦା। ଏଇଠୁ ଯେଉଁ ଅମ୍ବିଲିକାଲ କର୍ଡ଼ ଅଛି ନା, ଏଇ ଅମ୍ବିଲିକାଲ କର୍ଡ଼ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ ବା ଫ୍ରି ସ୍ପେସ୍, ତାକୁ କୁହନ୍ତି ଏବଡୋମିନାଲ କେଭିଟି। କ'ଣ କୁହନ୍ତି? ଏବଡୋମେନ୍ ବା ଏବଡୋମିନାଲ କେଭିଟି। କେଭିଟି ମାନେ ଫ୍ରି ସ୍ପେସ୍। ଏ ଅମ୍ବିଲିକାଲ କର୍ଡ଼ ପାଖରୁ ଥାଇ ରିଜିନ୍ ବା ନେକ୍, ସରି, ଯେଉଁ ଥାଇ ରିଜିନ୍ ପର୍ଯ୍ୟନ୍ତ ଯେଉଁ ସ୍ପେସ୍ ରହୁଛି, ଏଇଟାକୁ କୁହନ୍ତି ଆକ୍ଚୁଆଲି ଆପଣଙ୍କର ଏଇଟାକୁ କୁହନ୍ତି ଲୋୟାର, କିଛି କିଛି ବହିରେ ଲେଖନ୍ତି ଲୋୟାର ଏବଡୋମିନାଲ କେଭିଟି ବା କିଛି ବହିରେ ଲେଖନ୍ତି ଏଟାକୁ ପେଲଭିକ୍ କେଭିଟି। କ'ଣ କୁହନ୍ତି? ପେଲଭିସ୍। କାହିଁକିନା ପେଲଭିକ୍ ବୋନ୍ ଅଛି ଜଙ୍ଘରେ, ତୁମେ ଅଛି ଜାଣିଛ, ତେଣୁ ପେଲଭିସ୍ କେଭିଟି କୁହନ୍ତି, ପେଲଭିକ୍ କେଭିଟି କୁହନ୍ତି। ତ ପେଲଭିକ୍ କେଭିଟିକୁ କିଛି କିଛି ବହିରେ ବି ଲୋୟର ଏବଡୋମିନାଲ କେଭିଟି କୁହନ୍ତି। ତେବେ ଦେଖ, ଏଇ ଏବଡୋମିନାଲ କେଭିଟିର ବାହାରେ ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ଯାହା ଭିତରେ ହିଁ ଦୁଇଟା ଟେଷ୍ଟିସ୍ ଏମ୍ବେଡେଡ୍ ହେଇକି ଅଛି। କିନ୍ତୁ ଏମିତି ବି ଅର୍ଗାନିଜିମ୍ ଅଛନ୍ତି, ଯେଉଁ ଅର୍ଗାନିଜିମ୍ ମାନଙ୍କର ଟେଷ୍ଟିସ୍ଟା ବଡି ବାହାରେ ନ ରହି ବଡି ଭିତରେ ଅଛି। ମୁଁ ମାମାଲ୍ସ କଥା କହୁଛି, ଏଭ୍ସ, ରେପ୍ଟାଇଲ୍ସ ସେମାନଙ୍କ କଥା କହୁନାହିଁ। ଅଲ୍ ମାମାଲ୍ସ କଥା ଯଦି କହିମି, ତେବେ ମାମାଲ୍ସ ମାନଙ୍କର କ'ଣ ଅଛି ନା ବଡ଼ିର ବାହାରେ ଟେଷ୍ଟିସ୍ଟା ଅଛି। କିନ୍ତୁ ମାମାଲ୍ସର ଏକ୍ସେପସନ୍ କ'ଣ? ଦେଖ, ଏ ନେକ୍ସଟ ସ୍ଲାଇଡ଼କୁ ଦେଖ। ଇଏ କାହାର ଫିଗର ଦେଖିପାରୁଥିବ ତୁମେ? ଏଇଟା ହେଉଛି ବ୍ଲୁ ହ୍ୱେଲ୍। କିଏ ଇଏ? ବ୍ଲୁ ହ୍ୱେଲ୍ ବା ତିମି। ଏ ବ୍ଲୁ ହ୍ୱେଲ୍ ଆଉ ଗୋଟେ ଦେଖ, ଷ୍ଟ୍ରକ୍ଚର ଦେଖ, ଏଇଟା ଗୋଟେ ଏଲିଫେଣ୍ଟ। ଏଇ ଦୁଇଟା ଜୀବମାନଙ୍କର ମାମାଲ୍ସ, ଏମାନେ ମାମାଲ୍ସ, କିନ୍ତୁ ମାମାଲ୍ସରେ ଏମାନେ ଏକ୍ସେପସନ୍। କ'ଣ ଏକ୍ସେପସନ୍ ନା ମାମାଲ୍ସ ହେଇକି ମଧ୍ୟ ଏମାନଙ୍କ ଟେଷ୍ଟିସ୍ଟା ତାଙ୍କ ପେଟ ଭିତରେ ଅଛି, ଏବଡୋମିନାଲ କେଭିଟି ଭିତରେ ଅଛି, ବଡ଼ିର ପାଉଚ୍ ଲାଇକ୍ ଷ୍ଟ୍ରକ୍ଚରକୁ ଆସି ନାହିଁ। ତ କ୍ୱେଶ୍ଚନ୍ ହେଉଛି କ'ଣ, କାଉନସିଲ୍ ଆସିବ ଯେ why testis are intra abdominal in mammals? ତ ମାମାଲ୍ସ ମାନଙ୍କର ଟେଷ୍ଟିସ୍ଟି କାହିଁକି, ସରି, ଇଣ୍ଟ୍ରା ଏବଡୋମିନାଲ ନୁହେଁ, ଏକ୍ସଟ୍ରା ଏବଡୋମିନାଲ, କାହିଁକି ମାମାଲ୍ସ ମାନଙ୍କର ଟେଷ୍ଟିସ୍ଟା ଏକ୍ସଟ୍ରା ଏବଡୋମିନାଲ ହେଇଥାଏ ବା why not testis are intra abdominal in mammals? ନା ରିଜନ୍ ହେଉଛି ଦେଖ, ମାମାଲ୍ସର ଯେଉଁ ବଡ଼ିର ଟେମ୍ପରେଚର, ଇଣ୍ଟରନାଲ ବଡି ଟେମ୍ପରେଚର କେତେ ନା ଏଇଟା ହେଉଛି ମାମାଲ୍ସର ଇଣ୍ଟରନାଲ ବଡି ଟେମ୍ପରେଚର ହେଉଛି 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ଫାରେନହାଇଟ୍। ଫାରେନହାଇଟ୍ର ସ୍କେଲ୍ ଯଦି ତୁମେ ମାପିବ, ତେବେ ଏଇ ବଡ଼ିରେ ଯଦି ଟେଷ୍ଟିସ୍ଟି ବି ବଡି ଭିତରେ ଥାନ୍ତା, ତେବେ ବଡ଼ିର ଟେମ୍ପରେଚର ବି ସିଏ ବି ଫିଲ୍ କରିଥାନ୍ତା। ତେବେ ଏଇ ଟେମ୍ପରେଚର ଅନସୁଇଟେବୁଲ୍ ହେଇଥାଏ କ'ଣ ପାଇଁ ନା ଗେମେଟ୍ ବା ସେକ୍ସ ସେଲ୍ ପ୍ରଡକ୍ସନ୍ ପାଇଁ। ଏକ ତ ଦୁଇ ତିନିଟା କଣ୍ଡିସନ୍ ହୁଏ। କ'ଣ ହୁଏ ନା ଆଇଦର ଏଇ ଟେମ୍ପରେଚରରେ ଗେମେଟ୍ ଆଦୌ ବି ପ୍ରଡକ୍ସନ୍ ହେବେନି, ବା ଯଦି ବି ପ୍ରଡକ୍ସନ୍ ହେଲା, ତେବେ ନମ୍ବର ଅଫ୍ ଗେମେଟ୍ସଟା ନିହାତି ଭାବରେ ରିଡକ୍ସନ୍ ଘଟିବ। ଯଦି ବି ଗେମେଟ୍ ପ୍ରଡକ୍ସନ୍ ହେଇଗଲା, ତେବେ ତାଙ୍କର ଫର୍ଟିଲିଟି ରେଟ୍ ବା ମୋଟିଲିଟି ରେଟ୍ ଡିକ୍ରିଜ୍ କରିବ। ତ ମୋଟିଲିଟି ରେଟ୍ ଯଦି ଡିକ୍ରିଜ୍ କରେ, ତେବେ ସେମାନେ ଫର୍ଟିଲିଟି ମଧ୍ୟ ଡିକ୍ରିଜ୍ କରିବ, ମାନେ ସେମାନେ ଯାଇ ଫିମେଲ୍ ଏଗ୍ ପାଖରେ ପହଞ୍ଚି ପାରିବେ ନାହିଁ। ତ ଏଇସବୁ କାରଣରୁ ଗେମେଟ୍କୁ ସୁରକ୍ଷିତ ପ୍ରଡକ୍ସନ୍ ପାଇଁ, ମାନେ suitable number of gamete production ପାଇଁ ଏବଂ ସେମାନଙ୍କର ସୁଇଟେବୁଲ୍ ଜର୍ଣ୍ଣି ପାଇଁ, କମ୍ଫର୍ଟେବୁଲ୍ ସେମାନଙ୍କୁ ବନେଇବା ପାଇଁ, ମୋସନ୍ ପାଇଁ ଆମ ବଡ଼ିରେ କ'ଣ ହେଇଥାଏ? ଟେଷ୍ଟିସ୍ଟି ବଡି ବାହାରକୁ ହେଇଥାଏ। ଯାହାଫଳରେ ଫାଇଦା କ'ଣ ହୁଏ ନା ଏଇଟା ମନେକର ବଡ଼ିରେ ବାହାରେ ଥିବାରୁ ଏଇ ଯେଉଁ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚରରେ କିଛି କମ୍ ଟେମ୍ପରେଚର ଏହାକୁ ଫିଲ୍ ହୁଏ। କେତେ କମ୍ ଫିଲ୍ ହୁଏ ନା 2ରୁ 2.5 degree, 2.5 degree Celsius less temperature। ତାହେଲେ ବଡ଼ିର ଟେମ୍ପରେଚର କେତେ? 37। ଇଏ 2 ଡିଗ୍ରୀ କମ୍ ବା 2.5 ଡିଗ୍ରୀ କମ୍, ତାମାନେ କେତେ ହେଉଛି? ମାନେ 35 ବା 34.5 ଡିଗ୍ରୀ ସେଲସିୟସରେ ସ୍କ୍ରୋଟାଲ ସେକ୍ ଟେମ୍ପରେଚର ରହୁଛି ଏବଂ ଏଇ ଟେମ୍ପରେଚରଟା ସ୍ପର୍ମ ପ୍ରଡକ୍ସନ୍ ବା ସେକ୍ସ ସେଲ୍ ପ୍ରଡକ୍ସନ୍ ପାଇଁ ଭେରି ଭେରି ସୁଇଟେବୁଲ୍ସ। ତେଣୁ କୌଣସି ବି ଅସୁବିଧା ହୁଏ ନାହିଁ। କାହିଁକି ହୁଏ ନାହିଁ ନା ଏଇ ଟେମ୍ପରେଚରରେ ସେମାନେ ଏକ୍ଜିଷ୍ଟ କରିପାରନ୍ତି, ସେମାନେ ସୁଇଟେବୁଲ୍ ମାନେ ସୁସ୍ଥ ହୋଇପାରନ୍ତି, ତେଣୁ ଫର୍ଟିଲିଟିରେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ବଟ୍ ଏଲିଫେଣ୍ଟସ୍ ଆଉ ବ୍ଲୁ ହ୍ୱେଲ୍ସ ଏମାନେ ଦୁଇଟା ଏକ୍ସେପସନ୍ ମାମାଲିଆ, କାହିଁକିନା ଏ ମାମାଲ୍ସ ମାନଙ୍କର କ'ଣ ହୁଏ ନା ଟେଷ୍ଟିସ୍ଟା ଇଣ୍ଟ୍ରା ଆବଡୋମିନାଲ ହେଇଥାଏ, ଏକ୍ସଟ୍ରା ଆବଡୋମିନାଲ ନୁହେଁ। ମନେ ରହିଲା କ୍ୱେଶ୍ଚନ୍ସ? ତେଣୁ ଆମେ ପଢ଼ିବା ଯେ ଟେଷ୍ଟିସ୍ର ଏ ଯେଉଁ ମେଲ୍ ମାନଙ୍କର ଗେମେଟ୍ କଥା ଟିକେ ମନେ ରଖ। ଯେଉଁ ଗେମେଟ୍ ବା ମେଲ୍ ସେକ୍ସ ସେଲ୍ର ନାମ କ'ଣ ନା ୟାର ନାମ ସ୍ପର୍ମ, ଏକ୍ଜାକ୍ଟଲି ସ୍ପର୍ମାଟୋଜୁଆ ବା ତାକୁ ସ୍ପର୍ମ କୁହନ୍ତି। ଏଇଟା ହେଉଛି ମେଲ୍ ସେକ୍ସ ସେଲ୍ ବା ମେଲ୍ ଗେମେଟ୍ର ନାମ। ଯଦି ଫିମେଲ୍ ଗେମେଟ୍ ହେଇଥାନ୍ତା, କ'ଣ ହେଇଥାନ୍ତା ନା ଓଭ୍ୟୁମ୍ ବା ଏଗ୍ ହେଇଥାନ୍ତା, ଯେଉଁଟାକି ତାଙ୍କର ଓଭାରି ପ୍ରଡକ୍ସନ୍ କରେ। ତେବେ ଏଇ କ୍ଲାସ୍ରେ ଆମେ ଯେଉଁ ଚିତ୍ର ଗୁଡ଼ିକୁ ମୁଁ ଦେଖ ପ୍ରିଭିୟସ୍ ସ୍ଲାଇଡ଼୍କୁ ତୁମକୁ ଦେଖାଉଛି, ଏଇ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚରକୁ ତୁମେ ଖାତାରେ ଆଗେ ପ୍ରାକ୍ଟିସ୍ କର, ଡାଇଗ୍ରାମକୁ ବହିରେ ଦେଖି ବାରମ୍ବାର ପ୍ରାକ୍ଟିସ୍ କର। ମୁଁ ନୋଟ୍ ବନେଇବି, ନେକ୍ସଟ କ୍ଲାସ୍କୁ ଭଲସେ ଆହୁରି ଆହୁରି ଉନ୍ନତ ଉନ୍ନତ ସ୍ଲାଇଡ୍ ଆଣିକି ଆନିମେସନ୍ ଦ୍ୱାରା ତୁମକୁ ବୁଝେଇବି। ଦେଖ, ଏଇ ଟେଷ୍ଟିସ୍ ଦେଖ, ଏଇଟା ଯେଉଁ ଟେଷ୍ଟିସ୍ ଅଛି ହ୍ୟୁମାନ୍ ବିଙ୍ଗସର, ଏ ଟେଷ୍ଟିସ୍ ପରେ ଏ ଯେଉଁ ଏଇଟା ବଡ଼ିର ବାହାରକୁ ଯାଇଛି, ଏଇ ଯେଉଁ ଡକ୍ଟସ୍ ଡିଫରେନ୍ସ ବା ଏପିଡିଡାଇମିସ୍, ଏଇ ଡକ୍ଟସ୍ ଡିଫରେନ୍ସ ବା ଏପିଡାଇମିସ୍ରେ କଟ୍ସ ଦେବା ଦ୍ୱାରା କ'ଣ ହୁଏ ନା ଟ୍ୟୁବେକ୍ଟୋମି, ସରି, ଭାସେକ୍ଟୋମିକୁ ପରିଚାଳନା କରି ହୁଏ, ମାନେ ମେଲ୍ ଷ୍ଟେରିଲିଟି ମେଥଡ଼କୁ କଣ୍ଟ୍ରୋଲ କରାଯାଇପାରେ। ଏଇ ଡକ୍ଟସ୍ ଡିଫରେନ୍ସ ଏ ସାଇଡ଼୍ରେ ବି ଗୋଟେ ଅଛି, ଏ ସାଇଡ଼୍ରେ ବି ଗୋଟେ ଅଛି। ଆମେ ନେକ୍ସଟ କ୍ଲାସ୍ରେ ଏଗୁଡ଼ିକ ଡିଟେଲ୍ସ ଯିବା। ଆଜିକେ ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ନେକ୍ସଟ କ୍ଲାସ୍କୁ ମୁଁ ବହୁତ ଭଲ ଭଲ ସ୍ଲାଇଡ୍ ନେଇ ଆସିବି ଆପଣଙ୍କ ସାମ୍ନାରେ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସେୟାର କରନ୍ତୁ।
ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓଟି ଭଲ ଲାଗିଲେ, ଡିସଲାଇକ୍ କରନ୍ତୁ ଭିଡ଼ିଓଟି ଖରାପ ଲାଗିଲେ। ଆଉ ସବୁଠୁ ବଡ଼ କଥା ହେଉଛି, କମେଣ୍ଟସରେ ଲେଖି ଜଣାନ୍ତୁ କେଉଁଥିରେ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ, କେଉଁ କ୍ୱାଲିଟି ଆପଣମାନଙ୍କୁ ଭଲ ଲାଗିନାହିଁ, କେଉଁଟା ଭଲ ଲାଗୁଛି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଲେଖନ୍ତୁ। ତା ଦ୍ୱାରା ତ ହିଁ ମୁଁ ରିଭ୍ୟୁ କରିପାରିବି ନା ଯେ ମୋ କେଉଁଠି ଲାକୁନା ରହିଯାଉଛି ଆଉ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହିଁବି। ଏ ଚ୍ୟାନେଲଟି ଆପଣମାନଙ୍କର, ଏଇଟା ମୋର ନୁହେଁ। ଆପଣମାନଙ୍କ ପାଇଁ ହିଁ ମୁଁ ଏଠି ଆସିଛି। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାନ୍ତୁ। Thank you.